ଆସନ୍ତୁ ନଜର ପକାଇବା ଆଜିର ପ୍ରମୁଖ ଖବର ଉପରେ। ପୁଣି ଲଘୁଚାପ ସୃଷ୍ଟି। 5 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ହେବ। କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ନବରଙ୍ଗପୁର, ଗଜପତିରେ ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା। ଶିକ୍ଷକ ନିଯୁକ୍ତି ପାଇଁ ଟିଇଟି ବା ଟିଚର୍ସ ଏଲିଜିବିଲିଟି ଟେଷ୍ଟକୁ ବାଧ୍ୟତାମୂଳକ କଲେ ସୁପ୍ରିମକୋର୍ଟ। ସେପଟେ ଦୁର୍ଗାପୂଜା ଭସାଣିରେ ଡିଜେ, ଲେଜର ଲାଇଟ୍ ଓ ବାଣ ବନ୍ଦ। କେବଳ ପାରମ୍ପରିକ ବାଜା ବ୍ୟବହାର ହୋଇପାରିବ। ନୂଆ ରୂପରେ ସଜେଇ ହେବ ରାଜଧାନୀ। 800 ଏକର ଜାଗାରେ ହେବ ନୂଆ ଭୁବନେଶ୍ୱର। କ୍ୱାଡସିଟି ଯୋଜନାରେ ତିଆରି ହେବ ଅର୍ଥନୈତିକ ଜୋନ୍। ସେପଟେ ରାଜ୍ୟର ବିଭିନ୍ନ ସ୍ଥାନରେ ୟୁରିଆ ସାରର ସଙ୍କଟ ମୁକାବିଲା ପାଇଁ ପ୍ରଶାସନ ଅସମର୍ଥ। ଚିନ୍ତାରେ ଚାଷୀ, ସ୍ୱର ଉତ୍ତୋଳନ କଲେ ବିରୋଧୀ। ରାଜଧାନୀ ବାଣୀବିହାର ହଷ୍ଟେଲ ଛାଡ଼ିବା ପାଇଁ ଅଣଛାତ୍ରଙ୍କୁ ନୋଟିସ୍। 4 ସେପ୍ଟେମ୍ବର ସୁଦ୍ଧା ଛାଡ଼ିବାକୁ ନିର୍ଦ୍ଦେଶ। ଏପଟେ ପ୍ରାଥମିକ ଶିକ୍ଷକ ସଂଘ ଚେତାବନୀ ଦେଲେ, ଦାବି ପୂରଣ ନହେଲେ ଆନ୍ଦୋଳନ ଜୋର ଧରିବ ଏବଂ ବିଧାନସଭା ଘେରାଉ ହେବ। ରାଜଧାନୀ ପୁରୁଣା ବସଷ୍ଟାଣ୍ଡ ଦୋକାନ ଯିବ ବରମୁଣ୍ଡା ବସ୍ ଟର୍ମିନାଲ। ଲଟେରୀ ଜରିଆରେ ପାଇବେ ଦୋକାନ। ଜଗତସିଂହପୁରରେ ଆମ୍ବୁଲାନ୍ସ ଅକ୍ସିଜେନ୍ ସରିଯିବାରୁ ଆଇନଜୀବୀଙ୍କ ଅସୁସ୍ଥ ପତ୍ନୀ ଅଣନିଶ୍ୱାସୀ ହୋଇ ମୃତ, ଡ୍ରାଇଭର ଫେରାର। ନବରଙ୍ଗପୁର ଜିଲ୍ଲା ଉମରକୋଟ ଚିକିତ୍ସା ଅବହେଳା ଯୋଗୁଁ ଗର୍ଭବତୀ ଆଶାକର୍ମୀ ଦୟମତୀ ଭତ୍ରାଙ୍କ ଆମ୍ବୁଲାନ୍ସରେ ମୃତ୍ୟୁ।